ପଲିଟିକାଲ ମୋ ପଛପଟେ ଦେଖିପାରୁଥିବେ ଆପଣ, ଫେର ଲୋୟର ପିଏମଜିରେ ଆଜି ଆଶାକର୍ମୀଙ୍କର ଧାରଣା ଚାଲିଛି। ଆଶାକର୍ମୀମାନେ ଆପଣମାନେ ଜାଣିଥିବେ, ମୋର ପୂର୍ବ ଏପିସୋଡ଼ ମାନଙ୍କରେ ମୁଁ ଦେଖେଇଛି ଆଶାକର୍ମୀମାନଙ୍କର କେତେ କଷ୍ଟ, କେତେ ଦୁଃଖ, ସେମାନେ କେତେ କଷ୍ଟ କରିକି କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଇଁ କେତେ କଷ୍ଟ କରୁଛନ୍ତି, ଆମର ଲୋକମାନଙ୍କ ପାଇଁ କେତେ କଷ୍ଟ କରୁଛନ୍ତି, ସେଇଟା ଜାଣିବା ଦରକାର। ଚାଲନ୍ତୁ ଆଜି ବୁଝିବା ଆଶାକର୍ମୀମାନେ ଯେଉଁ ପୂର୍ବଥର ଏବେ ଯେଉଁ ଆଶାକର୍ମୀମାନେ ଫେର ଆସିଛନ୍ତି, ତାଙ୍କର କ'ଣ ଅଛି ଡିମାଣ୍ଡ, କ'ଣ ଅଛି, କ'ଣ କେତେ ବାଟ ଗଲାଣି। କାରଣ ସେମାନେ ଆଜି ଡିମାଣ୍ଡ କରୁନାହାନ୍ତି, ଏଇଟା ବହୁତ ଦିନର ଡିମାଣ୍ଡ। ଚାଲନ୍ତୁ ଦେଖିବା।
ଆରେ ତମେ କାହିଁ ବେତନ ଭୋଗୀ, ଆମେ କାହିଁ ସ୍ୱେଚ୍ଛାସେବୀ ସରକାର, ତମେ ଜବାବ ଦିଅ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଆଜି ସିଆଇଟିୟୁ ଜିନ୍ଦାବାଦ।
ଯୋଉକି ଆମେ ଚାହୁଁଛୁ, ସରକାରକୁ ଚାହୁଁଛୁ ଯେ ନବୀନ ବାବୁକୁ ଚାହୁଁଛୁ ଯେ ଆମକୁ ଯୋଉ ରାଶି ଦଉଛନ୍ତି, ଆମକୁ ସେଇଟା ଦରକାର ନାହିଁ ସାର୍। ଆମକୁ 26,000 ଟଙ୍କା ଦିଅନ୍ତୁ ସାର୍, ଆମେ ସେତିକି ଚାହୁଁଛୁ। ଆଉ ଯୋଉ ସମ୍ମାନ ଦଉଛନ୍ତି, ଯୋଉ ସମ୍ମାନ ଆମକୁ ମିଳୁନି ସାର୍, ଆମକୁ ସେଇ ସମ୍ମାନ ମିଳୁ ସାର୍, ଆମେ ସେତିକି ଚାହୁଁଛୁ ସାର୍। ମା ମୃତ୍ୟୁ କମେଇଲୁ ସାର୍, ଶିଶୁ ମୃତ୍ୟୁ କମେଇଲୁ, କୋଭିଡରେ ଆମେ ଯୋଦ୍ଧା ହେଲୁ, ଯୋଦ୍ଧା ସାଜିଲେ ସାର୍, ଆମକୁ ଏ ପର୍ଯ୍ୟନ୍ତ କିଛି ଦେଇନି, ହେଲେ ଆମକୁ ସେ ଜବାବ ଉପରେ ଜବାବ ଦେଇ ଚାଲିଛନ୍ତି ସାର୍।
ସାର୍, ଆମକୁ ରେଗୁଲାର ଦରକାର। ଆମେ କିଛି ଜଣ ଆମକୁ ରେଗୁଲାର କରନ୍ତୁ।
ଆପଣ କେଉଁଠୁ ଆସିଛନ୍ତି?
ସୁନ୍ଦରଗଡ଼।
ସୁନ୍ଦରଗଡ଼ରୁ। ସେଠି କେମିତି କ'ଣ ସବୁ ସିଚୁଏସନ୍ ଚାଲିଛି କ'ଣ? ମାନେ ଆପଣଙ୍କୁ କ'ଣ ଗଭର୍ଣ୍ଣମେଣ୍ଟ କ'ଣ ଇଏ କରୁଛି? ଆପଣ ତ ଆଜି ନୁହଁ, ଫାର୍ଷ୍ଟ ଟାଇମ୍ ନୁହଁ ନା, ଏଇଟା ବହୁତ ଥର କଲେଣି, ଆପଣ ବହୁତ ଥର କଲେଣି, ତାପରେ ବି
ଆଜ୍ଞା, ଆମକୁ ମିଛ ପ୍ରତିଶ୍ରୁତି ଦଉଛନ୍ତି, ଆମକୁ ମିଛ ପ୍ରତିଶ୍ରୁତି ଦଉଛନ୍ତି ନବୀନ ସରକାର।
ଏପର୍ଯ୍ୟନ୍ତ କିଛି ଇଏ କରିନାହାନ୍ତି,
କିଛି କରିନାହାନ୍ତି। ନା ଆମକୁ ଦରମା ବଢାଉଛନ୍ତି, ନା ଆମକୁ ରେଗୁଲାର କରୁଛନ୍ତି। ଖାଲି ମିଛ ପ୍ରତିଶ୍ରୁତି ଦେଇକି ଆମକୁ ଫେରାଉଛନ୍ତି।
ଘଟରି କହିଲେ ବି କମିଯିବନି।
କୁହନ୍ତୁ।
72 ଘଣ୍ଟିଆ ଘଟରି କହିଲେ ବି ଆମମାନଙ୍କର କମିଯିବନି। ଆମେ ଚାହୁଁଛୁ ଶ୍ରମିକ କୋଡ ବାତିଲ କରାଯାଉ, ମାସକୁ 26,000 ଦରମା ଆମକୁ ଲାଗୁ କରାଯାଉ, ଆମେ ଯୋଉ ଆମ ପ୍ରୋତ୍ସାହନ ରାଶିଟା ବନ୍ଦ କରାଯାଉ, ନହେଲେ ଯୋଉ ଆମର 56,000 ଆଶା ଦିଦି ଅଛନ୍ତି, ଆଗକୁ ଇଲେକ୍ସନ ଅଛି, ଆମେ କେହି ବି ସରକାରଙ୍କୁ ଭୋଟ ଦେବୁ ନାହିଁ। ରାଜରାସ୍ତାକୁ ଓହ୍ଲେଇଛୁ ମାନେ ଦରମା ନହେଲେ ଆମେ ଶୁଣିବୁ ନାହିଁ ତାଙ୍କ କଥା।
ଆଜି କ'ଣ ଗୋଟେ ଦିନ ପାଇଁ କରିଛନ୍ତି ନା?
ନା, ଅନିର୍ଦ୍ଦିଷ୍ଟ।
ଏଇଟା ଅନିର୍ଦ୍ଦିଷ୍ଟ କାଳ, ଏବେ କଣ୍ଟିନ୍ୟୁ କରିବେ?
କଣ୍ଟିନ୍ୟୁ କରିବୁ। ଗାଁକୁ ସମ୍ମାନ, ମାକୁ କାମ କହୁଛନ୍ତି, କୁଆଡ଼େ ଗଲା ନବୀନ ବାବୁଙ୍କର? କୁଆଡ଼େ ଗଲା? ସେ କାହିଁକି ଜବାବ ଦଉନାହାନ୍ତି ଆମମାନଙ୍କୁ?
ଅଧିକା ଅଧିକା କାମ ବଢେଇ ଚାଲିଛନ୍ତି, କିନ୍ତୁ କାମ ଅନୁସାରେ ଆମକୁ ପେମେଣ୍ଟ କାହିଁ? ଆମେ ରେଗୁଲାର କାହିଁ
ସବୁ କାମ ଦେଲେ, ରାତି ନାହିଁ ଦିନ ନାହିଁ। କୋଭିଡ ଟାଇମରେ ସମସ୍ତେ ସରକାର କହିଲେ ଆମେ 6 ଫୁଟ ଦୂରତାରେ ଅବଲମ୍ବନ କରିକି ଆମେ କୋଭିଡ ଲୋକଙ୍କୁ ଛୁଇଁବାନି। ଆମ ପାଇଁ ତ କିଛି ନିୟମ କାନୁନ ନଥିଲା। ଆମେ ତ ଦିନ ନାହିଁ ରାତି ନାହିଁ କୋଭିଡରେ ଆମେ କେବେ ଭୟ କରୁନଥିଲୁ, ଆମେ କୋଭିଡ ଯୁଦ୍ଧ ହେଇକି ବାହାରିଥିଲୁ। ସରକାରଙ୍କର ଯୋଉ ଦାବିପତ୍ର, ଯୋଉ ଆମ ଉପରେ ଯୋଉ ଆଶା ଭରସା, ଆମେ ତ ସେସବୁ କରୁଛୁ। ସରକାର ଆମ ଦାବି କାହିଁକି ପୂରଣ କରୁନାହାନ୍ତି? ପ୍ରତି ମୁହୂର୍ତ୍ତରେ ଆମକୁ ଠକେଇ ଚାଲିଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଠକୁଛନ୍ତି। ଆଜି ଦେବି, ଆର ମାସରେ ଦେବି, ତା ଆର ମାସରେ ଦେବି, ନେକ୍ସଟ ମାସ ଆସ। କାହିଁକି, କ'ଣ ପାଇଁ ଆମକୁ ଏମିତି ବୋତି ଖଟେଇଲା ଭଳିଆ ଖଟୁଛନ୍ତି? ଆମେ ସ୍ୱେଚ୍ଛାସେବୀ, ସିଏ କାହିଁକି ବେତନ ଭୋଗୀ ହେବେ? କ'ଣ ପାଇଁ? ତାଙ୍କୁ କ'ଣ ଦେଖାଯାଉନାହାନ୍ତି? ଗାଁକୁ କାମ, ମାକୁ ସମ୍ମାନ କୁଆଡ଼େ ଗଲା? ଆଚ୍ଛା ଦିନ ତାଙ୍କର କୁଆଡ଼େ ଗଲା?
ଆମର ମାସିକିଆ ଦରମା ପାଇଁ ଆସିଛୁ। ଆମକୁ ଯେଉଁ କାମ ଦେଇଛନ୍ତି, ବହୁତ ଆମର କାମ ବହୁତ ହେଇଯାଉଛି। ଆମେ ମୋବାଇଲରେ କାମ ଦେଉଛନ୍ତି, ଏଇଟା ଆମେ ମୋବାଇଲରେ କରିପାରୁନୁ। ଆଉ
ଆପଣ କେତେ ଯାଏଁ ପାଠ ପଢ଼ିଛନ୍ତି?
ଆମେ ସପ୍ତମ ଅଷ୍ଟମ।
ସପ୍ତମ ଅଷ୍ଟମ। ମୋବାଇଲରେ ସବୁ ଆପ୍ଲିକେସନ୍ ଯେଉଁ ସବୁ ଇଏ ହେଉଛି, ସେଇଟାକୁ ଆପଣ କରିପାରୁଛନ୍ତି?
ନା, ସେଗୁଡ଼ା ଆମେ କରିପାରୁନୁ।
ତ କେମିତି ଫେର କ'ଣ ହେଉଛି କାମ, କେମିତି ହେଉଛି?
ସେମିତି ଆମେ କରୁଛୁ, ଆଉ ଆମ ଛୁଆ ପିଲା ଧରେଇ କରୁଛୁ, ଆଉ କ'ଣ କରିବୁ?
ଓ ତାଙ୍କୁ ଧରି କାମ କରୁଛନ୍ତି।
ଆମେ କାମ କରୁଛୁ, ଆମ ଦରମା ଦେଉନାହାନ୍ତି ନବୀନ ସରକାର। ଯେତେ କାମ ବଢ଼େଇ ଦେଇଛନ୍ତି ଯେ ସେ କାମ କଲେ
ଆପଣ କେତେ ଘଣ୍ଟା କାମ କରୁଛନ୍ତି?
ଆମ କାମ ରାତି ଦିନ ଚାଲିଛି।
କିଛି ସେମିତି କିଛି ଆପଣଙ୍କର ନାହିଁ?
ଆମର କିଛି ଗ୍ୟାରେଣ୍ଟି ନାହିଁ ଯେ ଆଜି ବସିମୁ ବୋଲିକିରି। ହଁ, ରନ୍ଧା ଶାଲ ଉପରେ ରହିଥିବ, ସାଙ୍ଗେ ସାଙ୍ଗେ ୟୁନିଫର୍ମ ଡ୍ରେସ୍ ପିନ୍ଧିକିରି ହସ୍ପିଟାଲ ମେଡ଼ିକାଲ ମାଆମାନଙ୍କୁ ଧରିକିରି ଯିମୁ। ଆମର କାମ ଏମିତି, କାହାକେ ଜ୍ୱର ହେବା, କାହାର ମ୍ୟାଲେରିଆ ଟେଷ୍ଟ କରିଯିମୁ, ବହୁତ କାମ।
ସବୁ ଯାକ ଆପଣଙ୍କର?
ଆଉ ସବୁ ଯାକ ଆଶାକର୍ମୀଙ୍କର। ହଁ।
ଖାଲି ମା ଛୁଆଙ୍କ କାମ ନୁହଁ?
ନାଇଁ, ସବୁ। ଯେତେବେଳେ ଆମ ଆଶାକର୍ମୀରେ ରଖିଥିଲେ ନବୀନ ସରକାର, ସେତେବେଳେ ମା ମୃତ୍ୟୁହାର, ଶିଶୁ ମୃତ୍ୟୁହାର ପାଇଁ ରଖିଥିଲେ। ଏବେ ଯେତେ କାମ ଅଛି, ଡକ୍ଟରମାନେ ବି 2 ଲକ୍ଷ 4 ଲକ୍ଷ ଦରମା ପାଉଛନ୍ତି। ଡକ୍ଟରମାନେ ବି ସେ କାମ କରୁନାହାନ୍ତି। ଆମ ପାଖରୁ ଡାଟା ନେଲେ ସେମାନେ କାମ କରୁଛନ୍ତି, କିନ୍ତୁ ଆମକୁ ଦରମା ଦେଉନାହାନ୍ତି।
52 କାମରେ ଆମେ ପ୍ରାପ୍ୟ ପାଇପାରୁନୁ।
ହଁ।
ଆପଣ କେତେଟା କାମ କରୁଛନ୍ତି?
52 କାମ।
52।
52ଟା କାମ କରୁଛନ୍ତି?
ହଁ, 52
52ଟା କାମରେ ଆମେ ପାଇପାରୁନୁ।
ଦିନୁ।
ଟଙ୍କା 3000 4000 କ'ଣ ଆମେ ଲାଭ?
ହଁ।
ତାମାନେ ଆଶା ସବୁବେଳେ ଆଶାରେ ହିଁ ରହିଲେ।
ହଁ, ଆଶା ହେଇ ରହିଲୁ।
ରାତି ନାହିଁ ଦିନ, ଯିଏ ଯେତେବେଳେ ଡାକିଲା ସେତେବେଳେ ଆସିଲୁ। କିଏ ଝାଡ଼ା, କିଏ ଜ୍ୱର, କିଏ କ'ଣ, ସବୁଠିକି ଆମ ଖାଲି ଡାକିକି ଆମେ ଖାଇ
ଆଉ ଖାଲି ତାଲିମ ଦଉଛନ୍ତି, ଆଉ ଗୋଟେ ଗୋଟେ କାମ ବଢ଼େଇ କରି ସେ ମାନ୍ୟବର।
ଆପଣ ଆଶା ଦିଦିମାନଙ୍କର କ୍ୱାଲିଫିକେସନ୍ କ'ଣ ଅଛି?
ଆମର କହିଲେ କିଛି ନାହିଁ, କାମ କରିଲେ ପଇସା ଦଉଛନ୍ତି। ସେଇ କାରରେ ଗୋଟେ ମା ନେଲେ ଡେଲିଭରି ପାଇଁ ଗୋଟେ ନେଲେ 300 ଟଙ୍କା। 300 ଟଙ୍କା କାଣା ସେ 300 ଟଙ୍କାରେ 100
ଆଉ ଯୋଉ 3500 ଦଉଛନ୍ତି ବୋଲିକି କହୁଛନ୍ତି, 3500?
3500 ଦଉଛନ୍ତି, କାମ ଭିତରୁ ଦଉଛନ୍ତି।
ଗାଁ କଲ୍ୟାଣ କରିବ ନା ନାହିଁ?
ହଁ।
ଓ, କାମ କଲେ ଦେବେ।
ହଁ।
ଗାଁ କଲ୍ୟାଣ କରାହବ, କିଶୋରୀ ବାଳିକା କରାହବ।
ଗାଁ କଲ୍ୟାଣ ସମିତିରେ ବି ଆପଣ ଅଛନ୍ତି?
ଗାଁ କଲ୍ୟାଣୀ, କିଶୋରୀ।
ତ ଗାଁ କଲ୍ୟାଣ ସମିତିରେ ବି ଅଙ୍ଗନବାଡ଼ି ବାଲା ବି ଅଛନ୍ତି?
ହଁ।
ତ କ'ଣ କେତେ ଜଣ ଗାଁ କଲ୍ୟାଣ କମିଟିରେ ରହୁଛନ୍ତି ସବୁ?
10 ଜଣ ମେମ୍ବର, ଇ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ୱାର୍ଡ ମେମ୍ବର, ଆମେ ସବୁ କରିବୁ।
କ'ଣ ଆମେ ଖାତା ନୋଟିସ୍
ସବୁ କରୁଛନ୍ତି ଆପଣମାନେ। ଭିଉଅର୍ସ, ଯଦି ଆନ୍ଧ୍ରା ଆଉ କେରଳା ଭଳିଆ ଷ୍ଟେଟ୍ରେ ଯଦି ଆଶା କର୍ମୀମାନଙ୍କୁ 10,000ରୁ 18,000 ଟଙ୍କା ଭିତରେ ଦରମା ମିଳିପାରୁଛି, ତାହେଲେ ଆମ ଓଡ଼ିଶାରେ କାହିଁ ମିଳିବନି? ଆଶା କର୍ମୀମାନେ ତାଙ୍କର ସ୍ଥାୟୀ ନିଯୁକ୍ତି ଦାବି ନେଇକି, ତାଙ୍କ ଦରମା ବୃଦ୍ଧି ନେଇକି ସେମାନେ ଆଜି ରାଜରାସ୍ତାରେ। ଆପଣ ଭାବିପାରିବେନି, ସେମାନେ ପାଉଛନ୍ତି 3500 ଟଙ୍କା ଦରମା। 3500 ଟଙ୍କା ଦରମା ବି ନୁହଁ, ସେଇଟା ଆକ୍ଚୁଆଲି ଗୋଟେ ରେମୁନେସନ୍ ହିସାବରେ ପାଉଛନ୍ତି। ତାର ବି ଦୁନିଆ କ୍ରାଇଟେରିଆ ଅଛି 3500 ଟଙ୍କା ପାଇବା ପାଇଁ। ମୋର ପୂର୍ବ ଏପିସୋଡ଼ରେ ଆପଣମାନେ ଦେଖିଥିବେ ଆଶା କର୍ମୀମାନେ କେମିତି ତାଙ୍କ ଦରମା ପାଉଛନ୍ତି, କ'ଣ ପାଉଛନ୍ତି। ତ ଏଇ ଯେଉଁ ଠିକାରେ ରଖିକି ଆମର ମାଆମାନଙ୍କୁ ଯେଉଁ ଶୋଷଣ କରାଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ସିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଏଇଟା ବନ୍ଦ କରାଯାଉ। ଯଦି ଓଡ଼ିଶା ଭଳିଆ ରାଜ୍ୟ ଯଦି ଦେଇପାରୁନି ବୋଲି ଆପଣ ଭାବୁଛନ୍ତି 3500 ଟଙ୍କା, ତାହେଲେ ଆନ୍ଧ୍ରା ଭଳିଆ ରାଜ୍ୟ କେମିତି ଦେଉଛନ୍ତି ଅଧିକା ପଇସା? 10ରୁ 18,000 ଟଙ୍କା ଆନ୍ଧ୍ରା, କେରଳା ଭଳିଆ ଷ୍ଟେଟ୍ ଦେଇପାରୁଛନ୍ତି, ତ ଓଡ଼ିଶା କେଉଁ ଗୁଣରେ କମ୍ ଅଛି ଯେ ଓଡ଼ିଶା ଦେଇପାରିବ ନାହିଁ? ଥରେ ଭାବିକି ଦେଖନ୍ତୁ, କାହିଁକି ଆମେ ଏତେ ତଳେ ଅଛେ? ଏତେ ଏତେ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମେ ପଇସା ଖର୍ଚ୍ଚ କରୁଛେ, ବଟ୍ ଆମର ଯେଉଁମାନେ ଆମର ଗ୍ରାଉଣ୍ଡ ଲେବୁଲରେ କାମ କରୁଛନ୍ତି, ସେମାନଙ୍କୁ କାହିଁକି ଆମେ ପଇସା ଦେଇପାରିବାନି? ଥରେ ଭାବିକି ଚିନ୍ତା କରନ୍ତୁ। ଏମାନେ ବି ମଣିଷ, ଏମାନଙ୍କ ପାଇଁ ବି ସ୍ୱର ଉତ୍ତୋଳନ କରିବା ଦରକାର, ଓଡ଼ିଶାବାସୀ କରିବା ଦରକାର। ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।